ସେ ଫର୍ମାଲିନ୍ ମିଶା ମାଛ ବିକୁଛି, ପଚା ମାଛକୁ ଫର୍ମାଲିନ୍ ଦେଇକି ବିକୁଛି। ଆଉ ଅଧିକ କିଲୋ ମାଛ ସେ ବିକିବନି। ସେ ଗଜପତି, ସେ ରଜାଙ୍କ ନାତି ସେ।
ମାନେ ଆପଣମାନେ ଅସନ୍ତୁଷ୍ଟ ଅଛନ୍ତି?
ଆମେ ପୁରା ସେ ଗାଡ଼ିବାଲା ଉପରେ ଅସନ୍ତୋଷ, ଏମାନଙ୍କ ଉପରେ ନୁହଁ। ସେ ଉଠିବା ଦରକାର। ସେ ଗାଡ଼ିବାଲା ଏଠି ବିକିବନି। ଆମେ ତ ମୁଁ ନେଉନି, ମୁଁ ଏମିତି ଯିବି ଆଣିବି ସେପଟୁ।
ଓଡ଼ିଶାକୁ ସ୍ୱାଗତ। ଆଜି ଆମେ ଆସିକି ପହଞ୍ଚିଛୁ ସୌଭାଗ୍ୟନଗରରୁ ମାଇନିଂ ଗାଡ଼ି ଗଲାବେଳକୁ ଯେଉଁ ବିଏମ୍ସି ତ ବସେଇ ଦେଉନି। ଏଠାରେ ମାଛ ବେପାର ଯେଉଁ କରୁଛନ୍ତି, ଦୁଇ ଗୋଷ୍ଠୀ ମାଛ ବ୍ୟବସାୟୀଙ୍କ ମଧ୍ୟରେ ବହୁ ଆଗରୁ ମାନେ ଚାଲିଥିଲା ଯୁକ୍ତିତର୍କ ଏବଂ ତାଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଆଜି ସକାଳୁ କିଛି ବ୍ୟବସାୟୀ ଆସିକିରି ଏଇ ଯେଉଁ ମାଛ ବିକୁଛନ୍ତି, ଏଇ ଯେଉଁ ଭାଇନା ମାଛ ବ୍ୟବସାୟ କରୁଛନ୍ତି ବହୁ ଦିନରୁ, ତାଙ୍କୁ ସଂଘବଦ୍ଧ ଆକ୍ରମଣ କରୁଛନ୍ତି ଏବଂ ସେମାନେ ଅଭିଯୋଗ କରୁଛନ୍ତି ଯେ ଆମେ ଅଧିକ ରେଟ୍ରେ ବିକୁଛୁ, ତମେ କାହିଁକି କମ୍ ରେଟ୍ରେ ବିକୁଛ?
ମୁଁ ଏଠି ଆଜ୍ଞା ବାବୁ ବିକୁଛି ଆଜ୍ଞା, ମୋ ସେ ମାଛ ବାଲା ସବୁ ମିଶିକି ଏକାଠି ସବୁ ମାଛ ଫାଛ ଛଡ଼େଇ ନେଇ ମୋତେ ବାଡ଼େଇଲେ, ମୋ ଦଣ୍ଡିପାଲା ବି ନେଇଗଲେ, କହିଲେ ତୁ ଏଠି ବେପାର କରିବୁନି। ଏ ତ ଆଜ୍ଞା ମୋତେ ହଇରାଣ କରୁଛନ୍ତି ସଦାବେଳେ ପାଇଁ। ଆଉ
ଆଜ୍ଞା, ସିଏ ଜଣେ ବ୍ୟବସାୟୀ, ଆପଣ ବି ଜଣେ ବ୍ୟବସାୟୀ, ଆପଣମାନଙ୍କ ଭିତରେ ବିବାଦ କାହିଁକି ରହିଛି?
ଆଜ୍ଞା। ସେମାନେ କହିଲେ ତୁ ଏଠି ବସି ବେପାର କରିବୁନି ଆଜ୍ଞା, ଆମେ ବେପାର କରିବୁ, ତୁ ଏଠି ବେପାର କରିବୁନି।
କ'ଣ ପାଇଁ ସେମାନେ?
ମୁଁ ଟିକେ ରେଟ୍ କମ୍ ବିକୁଛି ବୋଲି ଆଜ୍ଞା, ସେମାନେ ଅଧିକା ଟିକେ ବିକୁଛନ୍ତି ଚଢ଼େଇକିରି, ସେ ଯାହା କହୁନ୍ତୁ ତୁ ଏଠି ବେପାର କରିବୁନି, ମୁଁ ଟିକେ ରେଟ୍ କମ୍।
କ'ଣ ହେଉଛି, ସେମାନେ ଯେଉଁ ମାଛ ବିକୁଛନ୍ତି, ଇଏ ବି ସେଇ ମାଛ ବିକୁଛନ୍ତି। ସେମାନେ ମାଛରେ ଫର୍ମାଲିନ୍ ଦେଇକି ମାଛ ଷ୍ଟୋରେଜ୍ ହେଉଛି, which is totally illegal. ସିଏ ଯେଉଁ ମାଛ ବିକିଲେ, ଇଏ ବି ସେଇ ମାଛ ବିକିଲେ, କିନ୍ତୁ ସେ ମାଛଟା କମ୍ ରେଟ୍ରେ ଦେଲେ। ସେ ମାଛ ଯଦି ଆପଣ ଟେଷ୍ଟ କରିବେ ଆଜ୍ଞା, ପଚା ବାସି ମାଛ ସବୁ।
ଅଭିଯୋଗ କରୁଛନ୍ତି ଯେ ଆପଣ କେମିକାଲ ମିଶା ମାଛ ବିକୁଛନ୍ତି ଏବଂ କମ୍ ଦରରେ ବିକୁଛନ୍ତି ଏବଂ ପଚା ମାଛ ବିକୁଛନ୍ତି। ଏହା ପ୍ରତି ଆପଣ କ'ଣ
ନାଇଁ ଆଜ୍ଞା, ସେଇଟା ସେ ମୋ ନାଁରେ କମ୍ପ୍ଲେନ୍ କରି ମିଛରେ କହି ଉଠିବା ପାଇଁ ବାଟ ଆଜ୍ଞା।
ଫର୍ମାଲିନ୍ ଅଛି, ସେ ମାଛରେ ବି ଫର୍ମାଲିନ୍ ମିଶୁଛି, ଏଇଟା ସମସ୍ତେ ଜାଣିଛନ୍ତି।
ଯୋଉଠୁ ଆସୁଛି, ଏଇ ମାଛ ବି ସେଇଠି ଆସୁଛି। ମୁଁ ଜନତା ଜାଗରଣର ପ୍ରେସିଡେଣ୍ଟ ସୋନା। ହଁ, ମୁଁ ସୋନା, ଜନତା ଜାଗରଣର ପ୍ରେସିଡେଣ୍ଟ। ମୁଁ ମ୍ୟୁନିସିପାଲିଟିକୁ ବି କହିଥିଲି। ତ ମୋର କହିବା କଥା ହେଉଛି, ଗୋଟେ ଜନତା ପାଇଁ ସବୁବେଳେ ସୁବିଧା ଦରକାର। ଗୋଟେ ଜିନିଷ, ସିଏ ଯଦି କିଛିଟା, ସିଏ ତାଙ୍କର ହ୍ୟୁଜ୍ ଆମାଉଣ୍ଟରେ ମାଛଟା ଉଠାଉଛନ୍ତି। ହ୍ୟୁଜ୍ ଆମାଉଣ୍ଟରେ ଉଠେଇଲା ପରେ ସମସ୍ତଙ୍କୁ ସିଏ ଟିକେ 10 ଟଙ୍କା 20 ଟଙ୍କାରେ କମ୍ରେ ଦେଇପାରୁଛନ୍ତି। ସେମାନେ କମ୍ ଆଣୁଛନ୍ତି, ବେଶୀ ରେଟ୍ରେ ବିକୁଛନ୍ତି। ତାଙ୍କ ବଟକରା ବି ଦୁଇ ପ୍ରକାର ରଖୁଛନ୍ତି। ମୁଁ ନିଜେ ଭୋଗିଛି, ମୁଁ ନିଜେ ଦେଖିଛି। କିନ୍ତୁ ଯେହେତୁ ଆମେ ତାଙ୍କୁ ଭଲ 10-15 ଟଙ୍କା କମ୍ ହେଉଛି, ଦଣ୍ଡି ମାରୁନାହାନ୍ତି, ଆମେ ତାଙ୍କଠୁ ଭେରାଇଟି ମାଛ ତାଙ୍କଠୁ ନେଉଛୁ, ଗୋଟିଏ ରେଟ୍ ସିଏ ରଖୁଛନ୍ତି। କିନ୍ତୁ ତାଙ୍କ ପାଖରେ ଗୋଟିଏ 160, 150, 140, ତାଙ୍କର କୌଣସି ରେଟ୍ ଠିକ୍ ନାହିଁ, ମାପ ଠିକ୍ ନାହିଁ। ସେଥିପାଇଁ ଆଜି ବାଧ୍ୟ ହେଇକି ପୋଲିସ, ମ୍ୟୁନିସିପାଲିଟି ସବୁ ଡକା ହେଲା ଫାଇନାଲ୍ ହେବା ପାଇଁ।
ଏଇଟା ଗୋଟେ ପବ୍ଲିକ ଇସ୍ୟୁ ରେଜ୍ ହେଇଥିଲା। ପବ୍ଲିକ ଇସ୍ୟୁ ରେଜ୍ ହେଲା, ପବ୍ଲିକ ତା ସପୋର୍ଟରେ ବାହାରିଲେ। ତାକୁ ପୂର୍ବରୁ ଥରେ ମାଡ଼ଗୋଳ କରି ବିଦା କରିଥିଲେ। ଏମାନେ ରାସ୍ତାଘାଟରେ ବସି ବେପାର କରୁଛନ୍ତି। ୟାଙ୍କୁ ସରକାର ଅଧିକାର ଦେଇଛନ୍ତି, ଥ୍ରୁ ବିଏମସି ବେପାର କରିପାରିବେ, କିନ୍ତୁ ତମେ ବେପାର କଲା ପରେ ଆଉ କାହାକୁ ବେପାର କରିବନି ବୋଲି ବନ୍ଦ କରିପାରିବନି ନା। ସେ ଅଧିକାର ତ ପ୍ରାଇମ୍ ମିନିଷ୍ଟରଙ୍କ ବି ନାହିଁ।
ଏଠି ସେଠି ଆଉ ଜଣେ ଭାଇ ଆଣି ଗାଡ଼ିରେ ବିକୁଛନ୍ତି ମାଛ, ଟିକେ ଶସ୍ତାରେ ବିକୁଛନ୍ତି। ତାଙ୍କର କଟାକଟି ନାହିଁ, ସେ ଡାଇରେକ୍ଟ ଗଦିରୁ ଆଣି ଶସ୍ତାରେ ଦେଉଛନ୍ତି। କିନ୍ତୁ ଆଉ କିଛି ଲୋକ ଏଠି ଯେଉଁ ଅଧିକ ରେଟ୍ରେ ବିକ୍ରି କରୁଛନ୍ତି, ଯେଉଁମାନେ ସବୁ ବସିକିରି, ସେମାନେ ତାଙ୍କୁ ବିରୋଧ କଲେ। ବିରୋଧ କରି ତାଙ୍କର ଟ୍ରେ ଛଡ଼େଇ ଆଣିଲେ, ତାଙ୍କର ପଇସା ପତ୍ର କ'ଣ ନେଇ ଆସିଲେ। ସେଥିପାଇଁ ପବ୍ଲିକ ତାକୁ ଅପୋଜ କଲେ, ଡକେଇଥିଲେ, ପୋଲିସ ଡକେଇଛନ୍ତି। ତାପରେ ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଆସିକିରି ସବୁ ସେଟା ବୁଝାସୁଝା କରୁଥିଲା। ଆଉ ନା, ସେମାନେ ପରେ ଡକାଗଲା, ସେମାନେ ଆସିଥିଲେ, ଆଉ ଆସି ସମାଧାନ କରୁଛନ୍ତି। ଆଉ
କାହିଁକି ଗୁଣ୍ଡାରାଜ କରୁଛନ୍ତି, କ'ଣ ପାଇଁ ହେଲା?
ନା, ଝଗଡ଼ା ତ ଆଜ୍ଞା କିଛି ନାହିଁ। ସେ କ'ଣ ଖରାପ ମାଛ ଆଣିକି, ପଚାସଢ଼ା ମାଛ ଆଣିକି ବିକୁଛି। ରୋହି କିଲୋ 100 ଟଙ୍କା ଲେଖା ବିକୁଛି। ଯେ ରୋହି କିଲୋ ତ 100 ଟଙ୍କା କେବେ ବି ନୁହଁ, କାହିଁକିନା ଆନ୍ଧ୍ରାରେ ବି ରୋହି କିଲୋ ଚାଲାଣ ହେଉଛି 118, 120। ସେ 100 ଟଙ୍କା ଲେଖା ଆଣିକି ବିକୁଛି କୁଆଡ଼ୁ? ସେ ମାଛ ଯେଉଁ ଗୋଦାମରେ 8 ଦିନ 15 ଦିନ ଲେଖା ବଳି ପଡ଼ୁଛି, ସେ ମାଛକୁ ଆଣିକି ସେ ସେଠି ମାର୍କେଟ ଭିତରେ ବିକ୍ରି କରୁଛି। ଯେ ଆମ କହିବା କଥା ଆଜ୍ଞା, ମାର୍କେଟରେ କିନା ତୁ ବସନି, ତୁ ଯଦି 100 ଟଙ୍କା ବିକି 50 ଟଙ୍କା ବିକି ମାଗଣା ଦେ, ଆମର ଯାଏ ଆସେ ନାହିଁ ଆଜ୍ଞା। ମାର୍କେଟ ବାହାରେ ତୁ ବେପାର କରେ। ଆମେ 30-40 ଜଣ ଆସିକି ବସୁଛୁ, ତାକୁ କ'ଣ ସିଏ ଆଜ୍ଞା ରୋଡ଼ ଉପରେ ବସିକିନା ବେପାର କରେ? ଆଜି ଆସିକି ଜବରଦସ୍ତି ତାକୁ କ'ଣ ମ୍ୟୁନିସିପାଲିଟି ଉଠେଇଲେ ରୋଡ଼ ଉପରୁ ବୋଲି ଆସିକି ଆମ ମାର୍କେଟ ଭିତରେ ବସିକି ବିକିଲା। ଯେ ଆମ ମାର୍କେଟରେ ଆମେ ଉଠିକିନା ଗଲୁ, ତାକୁ ଯାଇକି ମନା କଲୁ ଯେ ନାଇଁ, ତୁମେ ମାର୍କେଟରେ ବସିକି ବିକିପାରିବନି, ତୁମେ ଯେଉଁଠି ବସିକି ବିକୁଥିଲ ସେଠି ବିକ। ଏମିତି ହେଇକି ଯୁକ୍ତି ତର୍କ କଲା ପରେ ସିଏ କ'ଣ ଲୋକ ଡକେଇକି, ପିଲା ଡକେଇକି 10-40 ଜଣ ଆମ ସହିତ ଝଗଡ଼ାଝାଟି କରିକିନା ଆମକୁ, ଏ ତ ଆପଣ ଦେଖିଛନ୍ତି ଆଜ୍ଞା। ଆଉ କ'ଣ, ମୋ ପାଖରେ ଭିଡ଼ିଓ ଫିଡ଼ିଓ ବି ସବୁ ଅଛି ଆଜ୍ଞା। ନାଇଁ, ସେସବୁ ଆଜ୍ଞା କିଛି ନାହିଁ। ଆକ୍ରମଣ ହେଇଥିଲେ ତ ଆଜ୍ଞା ଝଗଡ଼ାଝାଟି ହେଇଥାନ୍ତା। ଆକ୍ରମଣ କିଛି ନାହିଁ। ଆଉ ସିଏ ଓଲଟି ଆମ ଉପରେ ଆକ୍ରମଣ କରୁଛି। ଆପଣମାନେ ତ ସମସ୍ତେ ଦେଖିଛନ୍ତି, 10-20 ଜଣ ପିଲା ଡକେଇକି ଆଣିକି ଏଠି ଆଜ୍ଞା ପାଟିତୁଣ୍ଡ ଦୁନିଆ ଆସିକିନା ଝଗଡ଼ାଝାଟି କଲେ। ଆଉ
ଆମକୁ ବାଡ଼ିଆକୁ ଗୋଡ଼େଇଲେ ସମସ୍ତେ, ପୁଲିସ ଫୁଲିସ ସମସ୍ତେ ଆଇଥିଲେ। ଆମକୁ ଗୋଡ଼େଇକି ଗାଡ଼ି ବାଲା ଧକ୍କା ପକା ଦେଇକି ଆମକୁ ବାଡ଼େଇଲା, ବାଡ଼ିଆକୁ ତଡ଼ିଲା, ଆଉ ଶୋଧି ବହୁତ ଗାଳି କଲା, ଶୋଧିଲା।
ଆଜ୍ଞା, ବିଏମ୍ସି ଆସିଛନ୍ତି ଆଜ୍ଞା, ଗାଡ଼ି ଅଛି, ପିସିଆର୍ ବି ଆସିଛନ୍ତି, ଲେଖାପଢ଼ା କରି ନେଇଛନ୍ତି। ବିଏମ୍ସି ବାଲା ବାବୁ ବସେଇ ଗଲେ, ସେ ବି ମାନିଲେନି, କହିଲେ କିଛି ବିଏମ୍ସି ମାନିବୁନି, ତୁ ଉଠା। ତାପରେ ମୋ ମାଛ ନେଇଗଲେ, ମୋ ଦଣ୍ଡିପାଲା ନେଇଗଲେ, ମୋତେ ବି ବାଡ଼େଇଲେ ଆଜ୍ଞା।
ଲୋକଙ୍କର ବି ଭଲ ସପୋର୍ଟ ଥିଲା। ବିଏମ୍ସି ବି ଟାଇମ୍ରେ ଆସିଥିଲେ, ତାପରେ ଆପଣଙ୍କର ପିସିଆର୍ ବି ଆସିଲେ।
ପୋଲିସ ଏବଂ ବିଏମସି ଉପସ୍ଥିତିରେ ଗୋଟେ ସଂଘବଦ୍ଧ ଆକ୍ରମଣ କଲେ ବୋଲି ଆପଣମାନେ କହୁଛନ୍ତି?
ନାଇଁ ଆଜ୍ଞା, ପରେ ଆସିଛନ୍ତି ସେମାନେ, ଆଗ ଆଟାକଟା ହେଇଗଲା ତ ପବ୍ଲିକ ଆଗ ଫୋର୍ସିଫୁଲି କଲେ, ପବ୍ଲିକ ହିଁ ଡାକିଛନ୍ତି।
ଆଗ ଆଟାକଟା ସାର୍ ହେଇଥିଲା, ତାପରେ ପରେ ସେମାନେ
ଏ ବାବୁ ଜଣକ ଡାକିଥିଲେ ପୋଲିସ କି,
କ'ଣ କହିବେ, କାହିଁକି ଗଣ୍ଡଗୋଳ?
ଗଣ୍ଡଗୋଳଟି ଆଜ୍ଞା, ସିଏ ମାଛ ବେପାର କରୁଥିଲା। ସିଏ ଯେହେତୁ ଶସ୍ତାରେ ଦେଉଛି, ସମସ୍ତେ ମାଛ ନେଉଛନ୍ତି। ଆମେ ଗୁଣ୍ଡାଗିର୍ଦି କରିକି, ଏଇଟା ପବ୍ଲିକ୍ ପ୍ରପର୍ଟି, ଆମେ ଗୁଣ୍ଡାଗର୍ଦି ଏଠି କହିପାରିବାନି। ସେମାନେ ଯେଉଁ ପ୍ରକାର ଭାବରେ ଗୁଣ୍ଡାଗର୍ଦି କରିକି ତା ଦଣ୍ଡି ଛଡ଼େଇ ନେଇଗଲେ, ଦେଖନ୍ତୁ ତା ସାର୍ଟ ବି ଚିରି ଦେଇଛନ୍ତି। ଦେଖନ୍ତୁ, ସିଏ ବି ଜଣେ ବେପାରୀ, ଆପଣ ସେମାନେ ବି ଜଣେ ବେପାରୀ, ଏଇଟା କରିବାଟା ଭୁଲ।
ସାର୍ଟ ବି ଚିରି ଦେଇଛନ୍ତି ଆଜ୍ଞା। ତ ଆଟାକ୍ ହେଲା ଯେତେବେଳେ ଲୋକ ତାଙ୍କୁ ବଞ୍ଚେଇବା ପାଇଁ ଫୋର୍ସଫୁଲି ହେଲେ।
ଆଉ ସେମାନେ ସ୍ଥାନୀୟ କର୍ପୋରେଟରଙ୍କ ଗୁଣ୍ଡାଗର୍ଦି ଭଳିଆ କଥାବାର୍ତ୍ତା କହୁଛନ୍ତି ସ୍ଥାନୀୟ କର୍ପୋରେଟରଙ୍କ ଅନୁସାରେ ଏମିତି ଚାଲିଛି।
ଗୁଣ୍ଡାଗର୍ଦି କ'ଣ ଆଜିକାଲି ଆଉ ଚାଲୁଛି? ଗୁଣ୍ଡାଗର୍ଦି ଚାଲୁନି।
ଗୁଣ୍ଡାଗର୍ଦି ଆଜ୍ଞା, ଗୁଣ୍ଡାଗର୍ଦି କିଏ କରୁଛି?
ମୁଁ ନିଜେ ଜନତା ଜାଗରଣର ପ୍ରେସିଡେଣ୍ଟ। ମୋର ଛଡ଼ା ହେଇଛି ନମ୍ବର ଟୋଟାଲ 9777438439 ନମ୍ବର ଛଡ଼ା ହେଇଛି। ଯାହାର ଯୋଉଠି ଅସୁବିଧା ହେଉଛି, ବେପାରୀମାନଙ୍କ ଅସୁବିଧା ହେଉଛି, ମୋତେ କଲ୍ କରାହେଉଛି, ମୁଁ ଆସୁଛି। କିନ୍ତୁ ସେଇଟା କଥା ନୁହଁ। ଗୁଣ୍ଡାଗର୍ଦି ବହୁତ ଆଗରୁ ଚାଲୁଥିଲା, ଏବେ ଚାଲୁନି। ତାଙ୍କ ଘରେ ଆମେ ପଶିଲେ ସିଏ କି ଗୁଣ୍ଡାଗର୍ଦି କରିବେ?
ଗୁଣ୍ଡାଗର୍ଦି
ହଁ,
ଦେଖନ୍ତୁ, ଯିଏ ବି ଭୁଲ କରିବ ସେ ବନ୍ଧା ହବ।
ଆଚ୍ଛା ମ୍ୟାଡ଼ାମ, ଆପଣ ବର୍ତ୍ତମାନ କ'ଣ କହିବେ? ଗରିବ ଲୋକଟି ମାଛ ବ୍ୟବସାୟ କରି ତାଙ୍କ ପରିବାରକୁ ଚଳାଉଛନ୍ତି।
ମୁଁ ଗୋଟିଏ କଥା କହିବି, ବେପାର କରୁଛନ୍ତି, ବେପାର ସମସ୍ତଙ୍କ ପାଇଁ ସମାନ। ସମସ୍ତଙ୍କର ଅସୁବିଧା ଅଛି ବୋଲି ରାସ୍ତାକୁ ଓହ୍ଲେଇଛନ୍ତି, ବେପାର କରୁଛନ୍ତି। ଜଣେ ଯଦି ସୁବିଧା କରୁଛି, ଆଉ 5 ଜଣ ସଂଘବଦ୍ଧ ହେଇକି ତାଙ୍କୁ ଅସୁବିଧା କରାଉଛନ୍ତି। ଗଭର୍ଣ୍ଣମେଣ୍ଟକୁ କହିବି ସେମିତି ସୁବିଧା କରା ନଯାଉ, ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ, ସମସ୍ତେ ବେପାର କରନ୍ତୁ। ଆଉ
ମୁଁ ଆଜ୍ଞା କହିବା କଥା, ମୁଁ ମୋ ବେପାର ଯେଉଁ ଜାଗାରେ ମୋତେ ବସେଇଥିଲେ କର୍ପୋରେଟର ଏଇଠି ବସେଇଥିଲେ ମୋତେ ଆଜ୍ଞା, ଏଇଠି ବସାନ୍ତୁ ଆଜ୍ଞା, ମୋର କିଛି ନାହିଁ ବାଟ ଆଜ୍ଞା। ମୁଁ କହିବା କଥା, ମୁଁ ଯେଉଁଠି ବସିଥିଲି ମୋତେ ଫାଷ୍ଟ ଏଇଠି ବସି କେହି ବସିନଥିଲେ, ମୁଁ ଆଜ୍ଞା ଏକୁଟିଆ ବସିଥିଲି, ଏମାନେ ସବୁ ପଛରେ ଆସି ବସିଲେ ଆଜ୍ଞା।
ଆପଣ
ପିସିଆରକୁ ମୁଁ ଯାଇ କହିଛି, ପିସିଆର କହିଲେ ଯାଇ ପହଞ୍ଚିବୁ, ଲେଖାପଢ଼ା କରିଦେବୁ। ଆଉ ବିଏମ୍ସି ଗାଡ଼ି ବି ଆସିଥିଲା, କହିଲେ ତୁ ଏଠି ବ, ସେ କଥା ଆମେ ବୁଝିକି ତୋତେ କହିବୁ ମଙ୍ଗଳବାର ଦିନ।